ସୁଶାନ୍ତ, ଟିକେ ପଛକୁ ସୁଶାନ୍ତ।
मेरा भी लेना।
हाँ, ये मेरे भी।
Excuse me.
ସେଇଟା ଶାଢ଼ୀ।
ଆଜି ଆମର ପ୍ରିୟ ନେତା ମାନ୍ୟବର ନବୀନ ପଟ୍ଟନାୟକ ମୁମ୍ବାଇ ଚିକିତ୍ସା ହେବା ପାଇଁ ଗଲେ। ଗୋଟେ କଥା ଆମେ ଦେଖିଲୁ, ଲୋକଙ୍କର ଅସମ୍ଭବ ଭାବପ୍ରବଣତା ନବୀନଙ୍କ ସାଥିରେ ଯୋଡ଼ି ହେଇକି ଅଛି। ହଜାର ହଜାର ସଂଖ୍ୟାରେ ଲୋକ ଛୁଟି ଆସିଲେ ଯେ ନବୀନଙ୍କୁ ଟିକେ ଦେଖା କରିବୁ ଏବଂ ଏହା କାମନା କରିବୁ ସେ ଶୀଘ୍ର ସୁସ୍ଥ ହେଇକି ଫେରି ଆସନ୍ତୁ। ଏବେ ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଅଛି, ଆଉ ସେଥିରେ ଯାହା ସର୍ଭିକାଲ ଆଥରାଇଟିସ୍ ପ୍ରୋବ୍ଲେମ୍ ଅଛି ସେଇଟା ବହୁତ ସହଜରେ ହେଇପାରିବ ଏବଂ ସେ ବହୁତ ଶୀଘ୍ର ସୁସ୍ଥ ହେଇ ଫେରି ଆସିବେ। କିନ୍ତୁ ଗୋଟେ ସନ୍ଦେଶ, ଗୋଟେ ବାର୍ତ୍ତା ଆଜି ଯାଇଛି ଯେ ସାରା ଓଡ଼ିଶାର ଜନସାଧାରଣଙ୍କର ଭାବପ୍ରବଣତା, ଭାବାବେଗ ନବୀନଙ୍କ ସାଥିରେ ଯୋଡ଼ି ହେଇକି ଅଛି। ନାଇଁ, ନବୀନଙ୍କ ସାଥିରେ ଯେଉଁ ଭାବପ୍ରବଣତା ଅଛି ମୋତେ ଲାଗୁଛି ଆଉ କାହା ସାଥିରେ ନାହିଁ ଓଡ଼ିଶାରେ। ନାଇଁ, ଆପଣ ଏଇଟା ଭାବପ୍ରବଣତାର କଥା କୁହନ୍ତୁ, ଭାବାବେଗର କଥା କୁହନ୍ତୁ, ଭାବୋଚ୍ଛ୍ୱାସର କଥା କୁହନ୍ତୁ। ଜଣେ ତାଙ୍କର ସ୍ୱାସ୍ଥ୍ୟ ପାଇଁ ଯାଇଛନ୍ତି ମୁମ୍ବାଇ, ସେଥିରେ ସମସ୍ତେ ପ୍ରାର୍ଥନା କରୁଛନ୍ତି ସେ ଶୀଘ୍ର ସୁସ୍ଥ ହେଇକି ଫେରି ଆସନ୍ତୁ।
ସେପଟେ କଂଗ୍ରେସ ଶାନ୍ତିପୂର୍ଣ୍ଣ ଯୋଜନା, ମୋଦି ଆସୁଛନ୍ତି, ଇମ୍ପାକ୍ଟ ରହିବ?
କଥା ହେଉଛି ଦେଇଥିବା ପ୍ରତିଶ୍ରୁତି ପାଳନ କଲେ ଏବଂ ଡବଲ ଇଞ୍ଜିନ କଥା ମାନେ ଡବଲ ଅନୁଦାନ ଦେଲେ ଏବଂ ଡବଲ କାମ କଲେ ଲୋକଙ୍କର ଆସ୍ଥାଭାଜନ ହେଇପାରିଲେ ପ୍ରଭାବ ରହିବ। ନହେଲେ ଇଏ କେବଳ ତାଙ୍କର ଗୋଟେ ଆୟୋଜିତ ଏବଂ ପ୍ରାୟୋଜିତ କାର୍ଯ୍ୟକ୍ରମର ବିଶେଷ ପ୍ରଭାବ ନଥାଏ।
ପଣ୍ଡିତ ସହିତ ନିରଞ୍ଜନ ରଥ ଆମର ବର୍ତ୍ତମାନ ତ ତାଙ୍କୁ ପୁଣି ଥରେ ସେ ସମାଜର ସମ୍ପାଦକ ହିସାବରେ ତାଙ୍କୁ ନିଷ୍ପତ୍ତି ଲୋକସେବକ ମଣ୍ଡଳ ନେଇଥିଲେ ଏବଂ ଲୋକସେବକ ମଣ୍ଡଳର ସର୍ବଭାରତୀୟ ସମ୍ପାଦକ, ଆଗରୁ ଓଡ଼ିଶା ଶାଖାର ସେ ଥିଲେ, ଆଗରୁ ସମାଜରେ ବି ସାଙ୍ଗରେ ସ୍ୱତଃପ୍ରତ ଭାବରେ ଜଡ଼ିତ ଏବଂ ଆଠଗଡ଼ର ଯେଉଁ ଜିମସାର, ଯେଉଁ ହେଲ୍ଥ ଇନଷ୍ଟିଚ୍ୟୁଟ୍ ଲୋକସେବକ ମଣ୍ଡଳର କରାଯାଉଛି, ତାର ସେ ପ୍ରଧାନ, ତାର ପ୍ରାଣ ଥିଲେ ଏବଂ ସର୍ବଭାରତୀୟ ସ୍ତରରେ ସେବାମୂଳକ କାର୍ଯ୍ୟକ୍ରମ ହଉ, ବଡି ରିଲିଫ କମିଟିର ଯେଉଁ ଅଧ୍ୟକ୍ଷ ଥିଲେ ପ୍ରାକୃତିକ ଦୁର୍ବିପାକ କମିଟିର, ଏବଂ କେବଳ ସମାଜ ନୁହେଁ, ସେ ତ ଗୋଟିଏ ଓଡ଼ିଶାରେ ଆଗ ଗୋଟେ କ୍ଷୁଦ୍ର ଆଠଗଡ଼ରୁ ବାହାର କରୁଥିଲେ ନ୍ୟାୟବତୀ ବୋଲି ସମ୍ବାଦପତ୍ର, ଏବଂ ସାମ୍ବାଦିକତା କ୍ଷେତ୍ରରେ ହଉ କିମ୍ବା ଜଣେ ସାମାଜିକ କର୍ମୀ ହିସାବରେ ହଉ ଏବଂ ସେଥିରେ ନେତୃତ୍ୱ ନେବା ହଉ, ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଠଗଡ଼ କେବଳ ଆମ ଅଞ୍ଚଳ ନୁହେଁ, ଆଠଗଡ଼ ବଡ଼ମା ନରସିଂହପୁର ତିଗିରିଆ ନୁହେଁ, କଟକ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ତାଙ୍କର ଯୋଗଦାନ ଥିଲା। ଏବଂ ତାଙ୍କର ବିୟୋଗ, ମୁଁ ତ ଯାଇଥିଲି 4 ଦିନ ତଳେ ଦେଖିବା ପାଇଁ ହସ୍ପିଟାଲରେ ଏବଂ ଆଶା କରାଯାଉଥିଲା ତାଙ୍କ ଇମ୍ପ୍ରୁଭମେଣ୍ଟ ହେଉଥିଲା, କିନ୍ତୁ ସେ କାଲି ମଧ୍ୟରାତ୍ରିରେ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇକରି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେଣୁ ତାଙ୍କ ପ୍ରତି ମୋ ତରଫରୁ ହଉ, ବିଜୁ ଜନତା ଦଳ ତରଫରୁ ହଉ, ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।